ରାଜ୍ୟର ବିଭିନ୍ନ ଫିଲ୍ମ ହଲ୍ରେ ହାଉସଫୁଲ୍ ଚାଲିଛି ଅଲିଉଡ୍ ମୁଭି କର୍ମ। ଦଶହରାରେ ମୁକ୍ତିଲାଭ କରିଥିବା କର୍ମ ଫିଲ୍ମର କ୍ରେଜ୍ ଦର୍ଶକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି। ବିଶେଷ କରି ଚିରିଂ ଚିରିଂ ଗୀତ ଦର୍ଶକଙ୍କୁ ଫିଲ୍ମ ହଲ୍କୁ ଟାଣି ଆଣୁଛି। ଫିଲ୍ମ ହଲ୍ରୁ ଫେରିବା ବେଳେ ସମସ୍ତ କଳାକାରଙ୍କ ନିଖୁଣ ଅଭିନୟକୁ ଦର୍ଶକ ବେଶ୍ ପ୍ରଶଂସା କରୁଛନ୍ତି। କୁହାଯାଉଛି, ସପ୍ତାହକ ମଧ୍ୟରେ ପାଖାପାଖି 4 କୋଟି ଟଙ୍କା ଫିଲ୍ମ ଆୟ କରିସାରିଛି। ଫିଲ୍ମର ସସ୍ପେନ୍ସ ଥ୍ରିଲରକୁ ନେଇ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି।
କଥାରେ ଅଛି, ଯେମିତି କର୍ମ କରେ ସେମିତି ଫଳ ପାଏ। ତ ଫଳ କଥା ଯଦି କହିବା, ଆପଣ ଦେଖିବେ, ଆପଣ ଦେଖିଲେ ଜାଣିପାରିବେ ଫଳ କ'ଣ। ଯେଉଁ ଭିଡ଼ ରହିଛି ଫିଲ୍ମ ହଲ୍ରେ, ଯେଉଁ ଦେଖିବାକୁ ମିଳୁଛି ଭିଡ଼, ଭିଡ଼କୁ ଦେଖିଲେ ଫଳଟା ଅନୁମାନ କରିହେଉଛି। ଏବେ ରହିଲା କର୍ମ କଥା। କର୍ମ କଥା ଯଦି କହିବା, କର୍ମ କେମିତି କରାହେଇଛି, କର୍ମ କ'ଣ ହେଇଛି, କର୍ମ ବିଷୟ ଆମ ଦର୍ଶକ କହିବେ। ଦର୍ଶକଙ୍କ ପାଖକୁ ଯିବା। ଆଚ୍ଛା, କହିବେ କି ସାର୍, କେମିତି ଅଛି ଫିଲ୍ମଟା?
ଫିଲ୍ମଟା ବହୁତ ଭଲ ଅଛି। ପ୍ରଥମ ଥର ପାଇଁ ଦେଖିଲୁ ଯେ ହଲିଉଡ଼ ପିକ୍ଚର ଭଳିଆ କରିଛନ୍ତି ପିକ୍ଚରଟା। ନୂଆ ପ୍ରକାର ଷ୍ଟୋରି ଦେଖାଯାଉଛି। ଯାହା ହଉ, ଓଡ଼ିଆ ଫିଲ୍ମଟା ଟିକେ ଆଗେଇ ଯାଉଛି। ବହୁତ ହି ଭଲ ଲାଗିଲା ଦେଖି ଫିଲ୍ମ।
ଫିଲ୍ମରେ ରିମେକ୍ ନାହିଁ, ଫିଲ୍ମରେ ପାଇରେସି ନାହିଁ, ଫିଲ୍ମରେ ଡୁପ୍ଲିକେସି ବି ନାହିଁ। ଯାହା
ସସ୍ପେନ୍ସନ୍ ଅଛି ପିକ୍ଚରରେ, ବହୁତ ଭଲ ଲାଗିଲା ଦେଖିବାକୁ।
Superstar movie super hit.
ମୁଭିଟା ବହୁତ ସସ୍ପେନ୍ସ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ଗୋଟେ କ୍ରିଏଟ୍ ହେଇଛି ଏଇ ଟାଇପ୍ର ଓଡ଼ିଶାରେ, ମାନେ ସସ୍ପେନ୍ସ ଟାଇପ୍ର। ପାର୍ଟ 2 ଆସିଲେ ଆହୁରି ମଜା ଲାଗିବ।
ସୁପର ହିଟ୍ ଥିଲା ମୁଭି।
ଚିରିଂ ଚିରିଂ ନିଶାଣା ଜବରିଆ ହିଟ୍ ଅଛି।
ଚିରିଂ ଚିରିଂ ଗୀତ ଫିଲ୍ମ ହଲରେ ନିଆଁ ଲଗେଇଛି। ଆଉ ଯାହା କହିବା, ଦର୍ଶକ ଆମର ପାଗଳ ହେଇଯାଇଛନ୍ତି ଚିରିଂ ଚିରିଂ ଗୀତ ଦେଖି। ଆମେ ଯଦି କହିବା, ପ୍ରଥମ ଥର ପାଇଁ ଏମିତି ଗୋଟେ ଓଡ଼ିଆ ଫିଲ୍ମ ଆସିଛି, ଯାହାକି ନା ତାମିଲ, ନା ତେଲୁଗୁ, ନା ହିନ୍ଦୀ, କୌଣସି ଫିଲ୍ମର ଡବିଂ ନାହିଁ, କୌଣସି ଫିଲ୍ମର ମାନେ କପି ହେଇନି, ରିମେକ୍ ହେଇନି। ଆଉ ଯଦି କହିବା ଆମେ ଓଡ଼ିଆ ଫିଲ୍ମ କଥା, ଏ ଓଡ଼ିଆ ଫିଲ୍ମ ଜଗତରେ ଗୋଟେ ପ୍ରଥମରେ ଇତିହାସ ସୃଷ୍ଟି କରୁଛି ବୋଲି ଯାହା କହିବା, ଯାହା ଦର୍ଶକ କହୁଥିଲେ।
ବଢ଼ିଆ ଅଛି। ହଁ, ମାନେ କ୍ୱାଲିଟି ଭଲ ଅଛି, ସଙ୍ଗ ଭଲ ଅଛି, ଷ୍ଟୋରି ବି ଭଲ ଥିଲା।
ଯାହା ଦେଖିଲେ ଜଣାପଡ଼ୁଛି, ମାନେ ଦର୍ଶକଙ୍କର ଯେଉଁ ପାଗଳାମି, ଯେଉଁ ଦର୍ଶକ ଯେଉଁ ଚିତ୍କାର କରିକି ଖୁସି ଅଛନ୍ତି, ତାକୁ ଆମେ ଦେଖିଲେ ଅନୁଭବ କରିପାରିବା ଯେ ଫିଲ୍ମଟି କେତେ ଆକର୍ଷଣ ଥିଲା, ଲୋକଙ୍କୁ କେମିତି ମନମୁଗ୍ଧ କରି ରଖିଛି, ଟାଣିକି ରଖିଛି। ଆଉ ଯଦି କହିବା ଆମେ, ଦୁଇ ଦୁଇଟି ଫିଲ୍ମ ହଲରେ ବ୍ରହ୍ମପୁରରେ ଚାଲିଛି। ଗୋଟେ ହେଉଛି ଗୌତମ, ଆଉ ଗୋଟେ ହେଉଛି ରୁକ୍ମଣୀରେ। ଗୌତମରେ ଯଦି ତିନିଟା ଫିଲ୍ମ ହାଉସଫୁଲରେ ଚାଲିଛି, ରୁକ୍ମଣୀରେ ବି ଗୋଟେ ଶୋ ଆରାମ ହାଉସଫୁଲରେ ଚାଲିଛି। ଆମେ ଯଦି କହିବା, ଅନ୍ୟ ଜିନିଷ କଥା ଯଦି କହିବା, ଏଭଳି ଯଦି ଓଡ଼ିଆ ଫିଲ୍ମ ପ୍ରସ୍ତୁତ ହୁଏ, ତ ଓଡ଼ିଆ ଅଭିନେତା ଅଭିନେତ୍ରୀ ଯେଉଁ ଅଛନ୍ତି, ସେମାନଙ୍କ ସହ ଓଡ଼ିଆ ଫିଲ୍ମ ଜଗତର ବି ଉନ୍ନତି ହେଇପାରିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।